ହଁ, ପିକନିକ୍ ଋତୁ ଆସିଲା ରେ, ଗାଡ଼ି କର, ଭୋଜି କର, ମଜା କର। ହଁ, ପିକନିକ୍ ଋତୁ ଆସିଲା ରେ, ବୋତଲ ଆଣ, ଢକଲମ ଢାଳ, ଚାଖଣା କାଢ଼। କ'ଣ କ'ଣ ହଇରେ ନାରାୟଣ, ତୁ ଡବଲ ମାଡ଼ୁଆ କିରେ? ଭୋଜି ଭାତ ମାନେ ପିକନିକରେ ମଜାମସ୍ତି ହୁଏ, ଖିଆପିଆ ହୁଏ, ଢକଲମ କୁଆଡ଼ୁ ଆଇଲା ମଲା? ପିକନିକରେ ଢକଲମ କଥା କହିବେ ଆଜି ଆମ ପ୍ରିୟ ଜନତା।
ପିକନିକ୍ ଅଲରେଡ଼ି ଆମର ଡିସେମ୍ବର ପାଇଁ ଫିକ୍ସ ହେଇଗଲାଣି।
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ?
ନା, ସେମିତି କଲା ଫ୍ୟାମିଲି ନେଇକି ଯିବନି।
ଆଉ ତା ସହ ଦେଖିବା ବନ୍ଧୁ, ପିଲା ମାଳ ମାଳ, କ୍ଲାସରୁମ୍ ଦୁର୍ବଳ। ଆଉ ଶେଷକୁ ତ ସେଇ ମଜାଦାର ସେଗମେଣ୍ଟ ଭ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା କର। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ବାହାର ବାହାର ବାହାର, ଝଟ ବାହାର, ଝଟ ବାହାର, ଆଉ ଡେରି କରନା। ଆରେ ମଫଲର ପରେ ପରେ ଗାଡ଼ିରେ ବସିକି ବାନ୍ଧିବୁ, ଏଇଠି ତୁ ଆଉ ଡେରି କରନା। ଚାଲ ଶୁଣୁ, ଇଏ ସବୁ ସାମାନ ପତ୍ର ନେଇକି ଆଇଛୁ ତ? ଏ ମେନ୍ ଜିନିଷଟା, ଆରେ ଯୋଉଟା କହିଥିଲି ସେଇଟା ନହେଲେ ତ ନଚଳେ। କ'ଣ କହିଲେ ଆଜ୍ଞା? ନାରାୟଣ ଆଜି କୁଆଡ଼େ ଯିବ ବୋଲି ରେଡ଼ି ହେଉଛି? ମଲା, ଏଇନେ ବେଳକାଳ ବୋଧେ ତମକୁ ଜଣାପଡ଼ୁନି ଆଉ। କିଲୋ, ପିକନିକ୍ ଋତୁରେ ଆଉ କୁଆଡ଼େ ଯିବ? ହେଲେ ଭୋଜି କରିବାକୁ ନୁହେଁ ବନ୍ଧୁଗଣ, ପିକନିକ୍ ବାଇଟ୍ ଶୁଣିବାକୁ। ହେଇ ଦେଖନ୍ତୁ, ଆରମ୍ଭରୁ ଜଣେ ଭାଇ ଭେଟ ହେଇଗଲେଣି। ଆଚ୍ଛା ଭାଇ, ଆପଣ ପିକନିକ୍ ପାଇଁ ଯାଆନ୍ତି ନା ନାହିଁ?
ହଁ, ପିକନିକ୍ ଯାଏ ସଦାବେଳେ।
କୁଆଡ଼େ କୁଆଡ଼େ ସବୁ ଯାଆନ୍ତି ଟିକେ କହିଲେ?
ଓଡ଼ିଶା ବାହାରେ ବୁଲାବୁଲି କରୁ। ନୂଆ ବର୍ଷ ଆସିଲେ ଆମେ ସବୁ ସାଙ୍ଗମାନେ ମିଶିକି ବାହାରକୁ ଯାଉ ବୁଲିବା ପାଇଁ।
ହଁ, ଆଉ ତାହେଲେ ଫୁଲ୍ ମଜାମସ୍ତି ହେଉଥିବ ଆଉ।
ଖୁସି ମାନେ ବହୁତ ଖୁସି, ସବୁ ସାଙ୍ଗମାନେ ବହୁତ ଖୁସି।
ହେଇଟି ଭାଇ, ପିକନିକରେ କ'ଣ କ'ଣ ସବୁ ସାଙ୍ଗରେ ନେଇକି ଯାଅ ଟିକେ କହିଲ?
ମେନ୍ କରିକିନା ଡିଜେ ଫିଜେ ବକ୍ସ ସବୁ ବାଜେ ସେପଟେ, ଆଉ ପିକନିକ୍ ଖାଇବା ପତ୍ର ସବୁ ଭଲ ଭଲ କରୁ।
ଭାଇ, ଆଲୋ ଏସବୁ ହେଲା ଯେ ତା ସାଙ୍ଗକୁ ମେନ୍ ଜିନିଷଟା, ମାନେ ମେନ୍ ହଁ।
ମଦ ଫଦ ଏତେ ବହୁତ କମ୍।
ବହୁତ କମ୍?
ମଦ ଫଦ ଏତେ ବହୁତ କମ୍।
କିଲୋ ଇଏ ଭାଇ, ଇଏ ବିନା ମଦରେ କ'ଣ ପିକନିକ୍ କୋଉଠି ହୁଏ ନା ହବ?
ହଁ, ବିନା ମଦରେ ବି ପିକନିକ୍ ହୁଏ। ବହୁତ ଛୁଆ ବି ବିନା ମଦରେ କରନ୍ତି। ବହୁତ ଛୁଆ ବି ମଦ ପିଇକି ବହୁତ ଉତ୍ପାତ ବି ହୁଅନ୍ତି।
ହଁ, ତାଙ୍କରି କଥା ପା ଆମେ କହୁଛୁ।
ହଁ, ବିନା ମଦରେ ବି ପିକନିକ୍ ହୁଏ। ବହୁତ ଛୁଆ ବି ବିନା ମଦରେ କରନ୍ତି।
ମଲା ରହୁନ, କାହିଁ ଏମିତି ବ୍ୟସ୍ତ ହଉଛ ବା? ଆଉ ଜଣେ ଭାଇ ପା ଫିଷ୍ଟ ପାଇଁ କ'ଣ କ'ଣ ସବୁ ନିଅନ୍ତି ସିଏ କହିଲେଣି ବା।
ହଁ, ଫିଷ୍ଟି ପାଇଁ ସବୁ ସାମାନ ନେଇକି ଯାଉ, ଗ୍ୟାସ୍ ଚୁଲାଠୁ ଆରମ୍ଭ କରି ହାଣ୍ଡି ଡେକ୍ଚି ସବୁ।
ଆଚ୍ଛା, ଓକେ। ଆଚ୍ଛା ଭାଇ, ଏ ଆଇଟମ୍ ସବୁ କ'ଣ କ'ଣ ହୁଏ?
ମଟନ୍, ଭାତ, କଚମ୍ବର ସବୁ ଏମିତି, ପାମ୍ପଡ଼ ଫାମ୍ପଡ଼ ହୁଏ, ଡାଲି। ଆଜ୍ଞା।
ମାନେ ଆଇଁଷ ମାଡ଼ ଟିକେ ଜୋରରେ ହୁଏ ଆଉ।
ଆଜ୍ଞା, ସାଧା ବି ହୁଏ।
ଆଚ୍ଛା, ତାହେଲେ ନିରାମିଷ ସାଧା ହେତେରିକା, ମାନେ ଆମିଷ ଆଉ ନନଭେଜ୍ ହେତେରିକା, ମାନେ ସାଧା ଆଉ ଆମିଷ ଦୁଇଟା ଯାକ ହୁଏ, ଏଇଆ ତ? ଆଉ ସମରସ?
ମଦ ଆମେ ବ୍ୟାଚଲର ବେଳେ ହେଲେ ହବ ନା, ଏବେ ତ ସବୁ ଫ୍ୟାମିଲି ଟୁର୍ରେ ସେସବୁ ଆଉ।
ଏ ହେ ଗଲା ଆଉ। ଆଉ ତାହେଲେ ମଜା କ'ଣ କହୁନାହାନ୍ତି? କିଲୋ, ବିନା ଢକଲମରେ କୋଉଠି କ'ଣ ମଜା ଆସେ?
ଆଜ୍ଞା, ମଜା ତ ଆସିବନି ଯାହାହେଲେ ଫ୍ୟାମିଲି ସହିତ ଆଉ କଣ କରିବା।
ଆ କି କଥା, ଫ୍ୟାମିଲି ଆଗ ନା ଆଉ। ହେଲେ ଭାଇ, ଏ କଥା କିଏ ବୁଝୁଛି? ମଲା, ଆଉ ଜଣେ ବୁଝାଳି ଭାଇ ପା ଭେଟ ହେଲେଣି।
ପିକନିକରେ ଆମର ମେନ୍ ତ ଥାଏ ଡିଜେ ସଙ୍ଗ ଫଙ୍ଗ ଥାଏ କି ମହଲ ବନାଏ ସଙ୍ଗ। ଖାଇବା ପିଇବା ତ ଆପଣଙ୍କର ଜାଣିଥିବେ କି ଖାଇବା ପିଇବା ଆମେ ଟିକେ ସୌକିନ ଅଛୁ।
ଭାଇ, ମୋ ଖାଇବା କଥା ହେଲା ଯେ, ହେଲେ ପିଇବା କଥା ମାନେ ଡ୍ରିଙ୍କସରେ କ'ଣ କ'ଣ ସବୁ ହୁଏ?
ଡ୍ରିଙ୍କସ୍ ନାଇଁ, ଡ୍ରିଙ୍କସ୍ ନାଇଁ, ଡ୍ରିଙ୍କସ୍ ଆମେ ତ କରୁନାହୁଁ, କାହିଁ ମିଛ କହିବୁ।
ନା ମୋ ଭାଇ, ଆପଣ ଲୁଚଉଛନ୍ତି। କିଲୋ, ଡ୍ରିଙ୍କସ୍ ବିନା କ'ଣ ମଜା ଆସିବ କହୁନାହାନ୍ତି?
ସେଇଟା ତ ଭଲ, ସେଇଟା ଠିକ୍ କଥା ଯେ, କିନ୍ତୁ ଆମେ ଏଇ ଲାଇନ୍ରେ ଅବିକା ଟିକେ ବଞ୍ଚିଛୁ, ଆମେ ଏସବୁ କରୁନୁ, ଯାହା ମଜାମସ୍ତି ଆମେ କରୁ ମାନେ।
ହଁ ଭାଇ, ତମର ବଢ଼ିଆ ଫଣ୍ଡା। ଆଚ୍ଛା, ନାଚ ଗୀତ ତ କରୁଥବ, କୋଉ କୋଉ ଗୀତରେ ସବୁ ନାଚିବ ଟିକେ କହିଲ?
କୋଉ କୋଉ ଗୀତ, ଯୋଉ ଗୀତରେ ଆମେ ପାଇବୁ ସେଇ ଗୀତରେ ନାଚିବୁ, କାହିଁକି ନା ନୂଆ ବର୍ଷ ଆଉଛି ନା, ନୂଆ ବର୍ଷ ଆସିଲେ ଖୁସି ଅଲଗା ପ୍ରକାର।
ହଁ, ଏଇ ଏଥିରେ ଆଉ ଡାଉଟ୍ ଅଛି? ଏଇଠି ଭାଇ, ଗୋଟେ ପଞ୍ଜାବୀ ଗୀତ ଗାଉନ।
ପଞ୍ଜାବୀ ଗୀତ ଅବିକା ଭାବିବାକୁ ପଡ଼ିବ ଯେ, ପଞ୍ଜାବୀ ଗୀତ ଅବିକା ଭାବିବାକୁ ପଡ଼ିବ ଯେ। ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ, ਰਹਿੰਦੇ ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ, ਨੀ ਲਾ ਕੇ ਤਿੰਨ ਪੈਗ ਬੱਲੀਏ, ਰਹਿੰਦੇ ਭੰਗੜੇ ਗੱਡੀ ਦੀ ਡਿੱਗੀ ਖੋਲ ਕੇ।
ଆଁ, ବୋଉ ଆଲୋ, ଇଏ ଗୀତରେ ତ ପେଗ୍ ଅଛି, ଆଉ ତମେ ବିନା ପେଗରେ କେମିତି ଏନ୍ଜୟ କରିବ ବା?
ପ୍ୟାକ୍ ଅଛି ଭାଇ, ଭଲ ଲାଗୁଛି। ବିନା ପ୍ୟାକ୍ରେ ଭାଇ ମୁଁ ଦେଖେ, ଏନ୍ଜୟମେଣ୍ଟ କରେ, କିନ୍ତୁ ପ୍ୟାକ୍ ଫ୍ୟାକ୍ ନିଏନି। ଏବେ ଯାଇ ତ ସେଇଟା ହେଇନାହିଁ।
ଆଉ ତୁ ନାରଣ ବୁଝିଲୁ, ଭାରି ଛୋପରାଟା କିଲୋ। ଭାଇ ତ ଆରମ୍ଭରୁ ପେଗ୍ ନିଅନ୍ତିନି ବୋଲି କହୁଛନ୍ତି।
କିନ୍ତୁ ପ୍ୟାକ୍ ଫ୍ୟାକ୍ ନିଏନି, ଏବେ ଯାଇ ତ ସେଇଟା ହେଇନାହିଁ।
ତୁ ଜବରଦସ୍ତି ପଚାରୁଛୁ। ବରଂ ଆଉ ଜଣେ ଭାଇ ତାରି ଉପରେ କ'ଣ କହିଲେଣି, ତାକୁ ହିଁ ଶୁଣୁ।
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ?
ଦେଖିଲେ?
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ?
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ଭାଇ ତାଙ୍କର ମନ କଥା, ଏଇ ସରି ସରି, ମାନେ ସତ କଥା କହିଦେଲେ ନା ଆଉ।
ପ୍ୟାକ୍ ତ ରହିବ, ବିନା ପ୍ୟାକ୍ରେ କ'ଣ ମଜା ଆସିବ? ଲେକିନ୍ ମୁଁ ପ୍ୟାକ୍ ପିଏନି, ମୋ ଘରେ ଆଲାଉ ନାହିଁ।
କ'ଣ ତମେ ପିଅନି? ଆଉ ବିନା ପ୍ୟାଗରେ କି ମଜା ବା?
ସେଇଆ ତ କହୁଛି, ଏନ୍ଜୟମେଣ୍ଟଟା ପ୍ୟାକ୍ ସାଙ୍ଗେ ବଢ଼ିବ ନିହାତି। ମୁଁ ପିଉନି, ଆଉ ଯିଏ ସାଥିରେ ଥିବେ ସେମାନେ ପ୍ୟାକ୍ ପିଇକି ସେଇଟା ଏନ୍ଜୟମେଣ୍ଟଟା ବଢ଼େଇବେ।
ଓହୋ, ଭାଇ ତାହେଲେ ଆମର କୋ ପାର୍ଟନର। ସେଇ ନାକି ନ ନେଲେ ବି ଭାଗ ମାପ ଜାଣିଛନ୍ତି ନା ଆଉ।
ଆଜ୍ଞା।
ତମେ ଆଉ ବେଶୀ ଭାଗ ମାପ କରନି ହୋ, ନହେଲେ ନିଜେ ଭାଗ ଭାଗ ହେଇଯିବ। ମଲା, ମୁଁ କହୁଛି କି ଆଉ ଜଣେ ମା ପା ସେଇଭଳିଆ କହିଲେଣି, ଶୁଣୁନାହାନ୍ତି।
ପିକନିକ୍ ଯଦି ଯେଉଁ କହୁଛ ମୋର ସମାନେ ମଦ, ସେଇଟା ଯଦି ପିଇକି ଯିବ ବହୁତ କ୍ଷତିକାରକ।
ହେଇଠି ମା, ସେ କଥା କିଏ ବୁଝୁଛି ଆଜିକା ଦୁନିଆରେ? ଓଲଟି ବିନା ମଦରେ ମଜା ଆସୁନି ବୋଲି କହୁଛନ୍ତି ସମସ୍ତେ। ସମସ୍ତେ ନୁହଁ, କିଛି କିଛି ନୁହଁ, ଅଧିକ ଲୋକ।
ନା, ସେମିତି କଲା ଫ୍ୟାମିଲି ନେଇକି ଯିବନି।
ବାସ୍, ଆଚ୍ଛା, ତାହେଲେ ପିକନିକରେ ସାଙ୍ଗସାଥିଙ୍କ ସାଙ୍ଗରେ ପିଇବା କଥା, ଏ ସରି, ସାଙ୍ଗସାଥିକୁ ନେଇକି ଯିବା କଥା।
ସାଙ୍ଗସାଥିରେ ଯାଅ ତମେ କର, କିନ୍ତୁ ଫ୍ୟାମିଲି ନେଇକି ଯାଅ ନା।
ହଇରେ ନାରାୟଣ, ଇଏ ତ ବଡ଼ ଅଡ଼ୁଆ ଉପରେ ମୁସ୍କିଲ କଥା କିଲୋ। ସାଙ୍ଗସାଥିରେ ଯଦି ପିଇକି ପଡ଼ିଲ, କିଏ ପୁଣି ଉଠେଇବ? ସମସ୍ତେ ତ ପଡ଼ିଥବ।
ତମେ ପିଇବ କାହିଁକି ତାହେଲେ? ଯଦି ସାଙ୍ଗସାଥିରେ ଯାଇକି ପିଇବା ଯଦି, ତାହେଲେ ଘରେ ବି ଆରାମସେ ରୁହ। ଯଦି ପିକନିକ୍ ଯାଉଛ, ଆରାମସେ ବୁଲାବୁଲି କରିକି ଏନ୍ଜୟ କରିକି ଆସ।
ହଁ ପା ମା, କଥା ରହିଛି ସେଇଠି, ସେଇମାନଙ୍କର ପରା ନ ପିଇଲେ ହଉନି।
ଆଉ ନ ପିଇଲେ ଆଉ ତାଙ୍କୁ ଆଉ କ'ଣ କରାଯିବ? ଯିଏ ମରଣକୁ ବରଣ କରିବ ତାଙ୍କୁ ଆଉ କ'ଣ କରାଯିବ?
ହଁ, ବଢ଼ିଆ କଥାଟେ ମା ଆମର କହିଲେ, ମନକୁ ପାଇଲା ଭଳିଆ କଥାଟି। ଖାଲି ଯାହା ମାନିଲେ ହେଲା। ଆଉ ହେଇଲୋ, ଲାଷ୍ଟରେ ଜଣେ ମଜାଳିଆ ଭାଇ ଭେଟ ହେଲେଣି, ତାଙ୍କେ କ'ଣ କହୁଛନ୍ତି ଟିକେ ଶୁଣିବା।
ପିକନିକ୍ ଅଲରେଡ଼ି ଆମର ଡିସେମ୍ବର ପାଇଁ ଫିକ୍ସ ହେଇଗଲାଣି, ଆମ ସାହିର କ୍ଲବ୍ ପିଲାମାନେ।
ବଢ଼ିଆ ଜମିବ ତାହେଲେ। ଆଉ ହେଇଠି ଭାଇ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଟିକେ କହୁନାହାନ୍ତି।
ଆରେଞ୍ଜମେଣ୍ଟ ତ ଆଗେ ଦୁଇଟା ଗାଡ଼ି ଆଗେ ବୁକ୍ ହେଇଯାଇଛି। ଗାଡ଼ିରେ ମ୍ୟୁଜିକ୍ ସିଷ୍ଟମଟା ଥବ। ରାତି 12ଟାରୁ ଆମେ ବାହାରିବା, ସେ ପ୍ରୋଗ୍ରାମଟା ପୁରା ଫିକ୍ସ।
ରାତି 12ଟାରେ? ମାନେ ରାତି ଅଧିଆ ତମେ ବାହାରିବ?
ମାନେ ଭୋରୁ ଗଲେ ବି ଚଳିବ, କିନ୍ତୁ ରାତିରେ ଗଲେ ଆଉ ଟିକେ ବୋବାଲ। ଆଉ ସାଙ୍ଗ ଦୋସ୍ତି ମାନେ ଯେମିତି ଯାଆନ୍ତି ପିକନିକ୍, ଯାହା ବର୍ଷକ ପୁରା ସବୁ ଦୁଃଖ କଷ୍ଟ ଭୁଲିକି ସେଇଠି ଫୁଲ୍ ଏନ୍ଜୟ ଆଉ।
କ'ଣ ବର୍ଷକର ଦୁଃଖ କଷ୍ଟ? ଆଲୋ, ବର୍ଷକର ଦୁଃଖ କଷ୍ଟ ଏଇ ଦିନକରେ ଭୁଲି ଯାଅ?
ବର୍ଷକ ପୁରା ସବୁ ଦୁଃଖ କଷ୍ଟ ଭୁଲିକି ସେଇଠି ଫୁଲ୍ ଏନ୍ଜୟ ଆଉ।
ଯାହା ହଉ, ପିକନିକଟା ଭାଇଙ୍କର ଖଣ୍ଡେ ଥେରାପି ଭଳିଆ କାମ ଦଉଛି। ଆଉ ଭାଇ, ନାରାୟଣ କ'ଣ କହୁଥିଲା କି ସେଇ ଏନ୍ଜୟ ଭିତରେ ପୁଣି ଢକଲମଟା।
ପ୍ୟାକ୍ କଥା ତ ସେଟା ଆଉ କ'ଣ କହିହେବ? ପ୍ୟାକ୍ କ'ଣ ହବ କି ନ ହବ ସେ କଥା କହିହେବନି ପ୍ୟାକ୍।
ହଁ ଭାଇ, ଯାହା କହିଲେ ସତ କହିଲେ, ସେଇଟା କ'ଣ କହିହେବ? ହେଇଠି ଭାଇ, ଇଏ ବିନା ପ୍ୟାଗରେ କ'ଣ ମଜା ଆସିବ?
ବିନା କୋଲ୍ଡ ଡ୍ରିଙ୍କସ୍ ଅଛି, ଆଉ ସବୁ କୋଲ୍ଡ ଡ୍ରିଙ୍କସ୍, ଥମ୍ସଅପ୍ ଆଉ ସ୍ପ୍ରାଇଟ୍, ଆପଣମାନେ ବୁଝି ଯାଉଥିବେ ଆଉ।
ଆଚ୍ଛା ଆଚ୍ଛା ଭାଇ, ସେମିତି ବୁଝେଇକି କହିଲେ ସିନା ଆମେ ବୁଝନ୍ତୁ।
ତା ଭିତରେ ଆମେ ପୁରେଇ ଦେବା ଆଉ, ତା ଭିତରେ ଆମେ ପୁରେଇ ଦେବା ଆଉ କୋଲ୍ଡ ଡ୍ରିଙ୍କସ୍, ଫୁଲ୍ ଏନ୍ଜୟ।
ସତରେ ଭାଇ ଆମର ପୁରା ଫୁଲ୍ ଏନ୍ଜୟ। ଆଉ ଆଚ୍ଛା ଭାଇ, ସେଇ ଏନ୍ଜୟମେଣ୍ଟରେ କେଉଁ କେଉଁ ଗୀତରେ ସବୁ ନାଚ ହେବ ଟିକେ କହୁନାହାନ୍ତି। ଆଗରୁ ତ ପୁଣି ପ୍ଲାନିଂ କରିଥିବ ନା, ଏଇ ଏଇ ଗୀତ ସେଭ୍ କରିକି ନେଇ ଚାଲ, ଏଇ ଏଇ ଗୀତରେ ନାଚ।
ଗୀତ ତ ଇଲୋ ମା ଟୁରୁଲା ଗୀତଟା ଗୋଟେ ଅଛି, ଆଉ ବିଲ ସରସର ପାଣି ବାଜି ଡ୍ୟାନ୍ସଟା ଆମର କୁଣ୍ଡେଇ ହେଲାଣି।
ଏ ଭାଇ ପୁରା ହିଟ୍ ଗୀତ ସବୁ ବାଛି ପକେଇଛନ୍ତି, ନାଗୁଛି କୁଣ୍ଡେଇ କୁଣ୍ଡେଇ ଫଳେଇ ଦେବେ।
ଏଇଟା ଚାଲିଛି ତ ଆଉ, ଏଇଟା ଚାଲିଛି ତ ଆଉ। ଆଉ କ'ଣ କହିବା?
ପାଇଲ ଭାଇ, ଇଏ ମଜାମସ୍ତି ତ ସବୁ ହେଲା, ହେଲେ ଯୋଉ ଭୋଜି ଭାତ ସରିଲା ପରେ ଡଷ୍ଟବିନ୍ ୟୁଜ୍ କର ନା ତାକୁ ଯୋଉଠି ଖାଇଲ ସେଇଠି ଫୋପାଡ଼ି ଦେଇକି ପଳେଇ ଆସ?
ଖାଇବା ଅଇଁଠା ଗୁଡ଼ା କ'ଣ ହବ କ'ଣ ନା ସେ ଚିନ୍ତା ଆଉ ନାହିଁ।
କ'ଣ?
ଖାଇବା ଅଇଁଠା ଗୁଡ଼ା କ'ଣ ହବ କ'ଣ ନା ସେ ଚିନ୍ତା ଆଉ ନାହିଁ।
ହ୍ୟାଲୋ, ସିଏ ଚିନ୍ତା ନାହିଁ, ସିଏ ଚିନ୍ତା ତାହେଲେ କିଏ କରିବ?
ସେଗୁଡ଼ା ଗାଁ ଲୋକଗୁଡ଼ା ସଫା କରିବେ ବୋଧେ, ଯାହା ଜଣା ପଡ଼ିଗଲାଣି ଆଉ।
ଭଲ, ତମେ ମିଳିମିଶିକି ଏନ୍ଜୟ କରିବ ଆଉ କ୍ଲିନ୍ କଲା ବେଳକୁ ଗାଁ ଲୋକଙ୍କ ଉପରେ ଛାଡ଼ିଦବ।
ଯେମିତି କାମ ସରିଗଲା, ସିଏ ପାଣି ବୋତଲ, ସେ ହାଣ୍ଡି, ସେ ଚୁଲି, ସେ ଇଟା ତା ଜାଗାରେ ତାର ଥୁଆ ତ ଜାଲ ଚାଲେ ସାଲ ଗାମୁଛା ଆମେ ଛାଡ଼ି ଦେଇଛ ସେଠି, ଆଉ କ'ଣ କହିବ?
ଏତେ ଜୋର।
ହଁ ରେ ଭାଇ, ତମେ ତ ନିଜ ଜିନିଷ ଛାଡ଼ି ଦେଇକି ଆଉଛ, ଆଉ ନିଜ ଅଳିଆ କେମିତି ସଫା କରିବ ବା?
ଭଲ ଜିନିଷଟା ଆପଣ କହିଲେ ଆପଣଙ୍କ ଚ୍ୟାନେଲ ଦ୍ୱାରା, କିନ୍ତୁ ସମସ୍ତେ ଯଦି ଅଳିଆ ଗୋଟାଏ ଜାଗାରେ କରି ତାକୁ ଜଳେଇ ଗୋଟେ ସଫାସଫି କରି ଆଇଲେ ଭଲ, ବୋଲେ ସମସ୍ତେ ବାର୍ତ୍ତାଟା ଦେବାଟା ଭଲ।
କେବଳ ଏତିକି ପାଇଁ ଆଜ୍ଞା, କେବଳ ଏତିକି ଉଦ୍ଦେଶ୍ୟ ନେଇକି ଆମର ଏଇ ଫ୍ୟୁଜ୍ ବିତର୍କ କାର୍ଯ୍ୟକ୍ରମ। ଆମେ ୟାରି ମାଧ୍ୟମରେ ବାର୍ତ୍ତା ଦେଉଛୁ ଯେ ଆଜ୍ଞା, ଆପଣମାନେ ପିକନିକ୍ ଋତୁରେ ମଜାମସ୍ତି, ନାଚ ଗୀତ, ଭୋଜିଭାତ କରନ୍ତୁ, କେହି ମନା କରିବାର ନାହିଁ, କିନ୍ତୁ ନିଶା ସେବନ ଠାରୁ ଟିକେ ଦୂରେଇକି ରୁହନ୍ତୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଭୋଜିଭାତ ସରିଲା ପରେ ନିଜ ପରିବେଶ ପ୍ରତି ଧ୍ୟାନ ଦିଅନ୍ତୁ, ତାକୁ ସ୍ୱଚ୍ଛ ରଖନ୍ତୁ। ସିଏ ପା ଆମରି, ଆଉ କାହାର ନୁହଁ ଆଜ୍ଞା। ହଇରେ ନାରାୟଣ, ଏବେ ପଣିକିଆରୁ ଆରମ୍ଭ କରିବା। କହିଲୁ ଦେଖି, 18 ପଞ୍ଚା କେତେ? କ'ଣ ଜଣା ନାହିଁ? ହଉ, 13 ତିରି କେତେ? ଏଇଟା ବି ଜଣା ନାହିଁ? ତୁ ବୁଝିଲୁ, ଯେତେ କହିଲେ ଭାଗବତ ତୋଷ ନଇଲା ମୋର ଚିତ୍ତ। ତତେ ତ ପାଠ ପଢ଼ିବାର କହିଲା ବେଳକୁ ତୁ ଇଆଡ଼େ ସିଆଡ଼େ ଯାଇକି ମୋବାଇଲ ଖେଳେଇବୁ, ପାଠ ପଢ଼ିବାର ତ ଟିକେ ବି ଇଚ୍ଛା ନାହିଁ। ଆରେ ପାଠଟାକୁ ମୁଣ୍ଡରେ ପୂରେଇଲେ ହେବ ନା ମୁଣ୍ଡଟାକୁ ଖାଲି ହଲେଇଲେ ହେବ? ଶୁଣୁ, ଇଏ ଚିନ୍ତା କରନା, ଆଜି ଗୋଟେ ବଢ଼ିଆ ସ୍କୁଲ ହାବୁଡ଼ରେ ପଡ଼ିଛି, ଚାଲେ ସେଇଠିକି ଯିବା। ତୋର ଫ୍ୟୁଜ୍, ସରି ସରି ସରି, ତୋର ଜ୍ଞାନ ସେଇଠି ବଢ଼େଇକି ଆସିବା, ଚାଲ। ଆଲୋ ଅନାଲୋ, ସ୍କୁଲରେ ପହଞ୍ଚୁ ପହଞ୍ଚୁ ପିଲା ବେଗ ବସ୍ତାନି ସାଇକେଲ ଧରିକି ପଦାକୁ ବାହାରି ଆଇଲେଣି। ତୁ ସତରେ ନାରାୟଣ ଭାରି ବ୍ୟାଡ୍ ବୟ, ନା ପାଠ ପଢ଼ୁଛୁ ନା ଟାଇମ୍ରେ ସ୍କୁଲକୁ ଆସୁଛୁ। କିଲୋ, ଦିନ 4ଟାରେ ଆଇଲେ ପିଲା କ'ଣ ତୋ ନାଗି ଉଣ୍ଡିକି ଥେବେ ଯେ ନାରାୟଣ ଆସିବ ଆମେ ଥାଉ? କ'ଣ କହିଲୁ? 4ଟା ନୁହଁ, 11ଟା ହେଇଛି। ଆଲୋ, ଇଏ 11ଟା ବେଳେ ପିଲା ଭିତରେ ରହିବା କଥା, ହେଲେ ବେଗ ଧରି କ'ଣ ପଦାକୁ ବାହାରିଲେଣି? ନା ମୋର କାହିଁ ବିଶ୍ୱାସ ହେଉନି। କ'ଣ ବିଶ୍ୱାସ ହେଉନି ଭାଇନା? ଆମ କଥା ଆମେ ଆଗ ସ୍କୁଲ ପିଲାଙ୍କୁ ପଚାରିକି ବୁଝିଦେବା କ'ଣ ଘଟଣା, ତାପରେ ଯାଇ ଆଗକୁ ବଢ଼ିବା ନା କ'ଣ କହୁଛନ୍ତି?
ଆମର ହେଉଛି 7ଟାରେ ଷ୍ଟାର୍ଟ ହେଉଛି, 11ଟାରେ ଆମର ଛୁଟି ହେଇଯାଉଛି।
ଆଁ ଆଲୋ, ଏଠି ତ ସବୁ ହିସାବ ଭୁଲଭାଲ। ଇରେ, ଏଇ ବେଳରେ ସକାଳୁଆ ସ୍କୁଲ ନା ଏଇଟା ଶନିବାରିଆ ସ୍କୁଲ ବା? ଆଜ୍ଞା, କୋଉଥିପାଇଁ ଇଏ ସ୍କୁଲ ତା ତ ନାରାୟଣ ସାଙ୍ଗରେ ଗଲେ ଆପଣମାନେ ବଳେ ବୁଝିଯିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଗୃହ ପ୍ରବେଶ ଆରମ୍ଭ କରିଦେବା। ଆଜ୍ଞା, ଟିକେ ଟିକେ, ତା ପୂର୍ବରୁ ଏଇଟା କେଉଁ ସ୍କୁଲ ଟିକେ ଭଲିକି ଦେଖିଦେବା ନା। ଆଉ ଭ୍ରମରବର ସରକାରୀ ଉଚ୍ଚ ବିଦ୍ୟାଳୟ, ତମାଣ୍ଡ, ଭୁବନେଶ୍ୱର, ଖୋର୍ଦ୍ଧା। ଆଲୋ ଆଲୋ, ଇଏ ତାହେଲେ ଆମ ରାଜଧାନିଆ ସ୍କୁଲ, ତା ପୁଣି 5T school. ଆଉ ବଢ଼ିଆ ହେଲା। ଆଉ ହେଲେ ନାରାୟଣ, ଏଠି ପୁଣି କ'ଣ ହେଲା କି ରେ ମଲା? ସେଇଟା ଦେଖିବା ନାଗି ବା ଆମେ ଆଇଛେ। ଆଚ୍ଛା, ପ୍ରଥମେ କ୍ଲାସରୁମ୍ ଦେଖ। ଏ ବୋଉ ଆଲୋ, ବାହାରୁ ପୁରା ଚକାଚକ, ଆଉ ପଶୁ ପଶୁ ସାମ୍ନାରେ ଇଏ କି କ୍ଲାସରୁମ୍ ବା? ପୁଣି ବ୍ଲାକ୍ ବୋର୍ଡ଼ରେ ଗଣେଶଙ୍କ ଚିତ୍ର ଅଙ୍କା ହେଇଛି। ଆଲୋ ଆଲୋ, ଏଠି ପୂଜା ହେଉଥିଲା କି? ଆଜ୍ଞା, ବ୍ୟସ୍ତ ହେବାର ନାହିଁ, ବ୍ୟସ୍ତ ହେବାର ନାହିଁ। ଆକ୍ଚୁଆଲି ଇଏ ଘରେ ଏବେ ଆଉ କ୍ଲାସ୍ ହେଉନି କି ପୂଜାପୂଜି ବି ହେବାର ନାହିଁ, କାରଣ ଇଏ ହେଉଛି ଫ୍ଲାସ୍ ବ୍ୟାକ୍ର ଚିତ୍ର, ମାନେ ପୂର୍ବରୁ ଏମନ୍ତ ଅବସ୍ଥା ଥିଲା, ଆଉ ଏବେ ଭଙ୍ଗା ଭଙ୍ଗି ହେଇକି ଧୀରେ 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 ମାଟିରେ ମିଶୁଛି। ଆଜବେଷ୍ଟ ଖସୁଛି ଆଉ କାନ୍ଥ ବି ଭଙ୍ଗା ଚାଲିଛି। କ'ଣ କହିଲେ ଆଜ୍ଞା? ତାହେଲେ ପ୍ରକୃତରେ କ୍ଲାସ୍ କେଉଁଠି ହେଉଛି କିଲୋ? ସେଇ ପାଖକୁ ତ ଆମେ ନଉଛୁ, ହେଲେ ତମେ ତ ଉଚ୍ଛନ୍ନ ହେଉଛ। ହେଇ ଦେଖ ଦେଖ, ଇଏ ଲମ୍ବା ବିଲ୍ଡିଂରେ ଏବେ କ୍ଲାସ୍ ହେଉଛି। ହଁ ହ୍ୟାଲୋ, ଏତେ ବଡ଼ ଏତେ ସୁନ୍ଦରିଆ କ୍ଲାସରୁମ୍ ହେଇଛି, ପୁଣି ସ୍ମାର୍ଟ କ୍ଲାସ୍। ହଁ ଭାଇ, ଆଗ ଆଡ଼ୁ କେଉଁ ଦିଶୁଥିଲା ଯେ ଏଗୁଡ଼ା ଆମେ ଜାଣିବୁ? ମଲା ରହୁନ କାହିଁକି? ଏତିକିରେ ଖେଳ ସରିଛି ନା କ'ଣ? ଏଠି ଖେଳ ପଡ଼ିଆକୁ ଟିକେ ଦେଖ। ଆମ ଓଡ଼ିଶା ନବୀନ ଓଡ଼ିଶା, ଆର୍ଥିକ ବର୍ଷ 2023-24, କାର୍ଯ୍ୟର ନାମ ଭ୍ରମରବର ବିଦ୍ୟାପୀଠ ଖେଳ ପଡ଼ିଆର ଉନ୍ନତିକରଣ, ଅଟକଳ ପରିମାଣ 1 10 ଶହ ହଜାର ଅୟୁତ ଲକ୍ଷ। ଇଲୋ ବୋଉଲୋ, ତାହେଲେ ଟୋଟାଲ 5 ଲକ୍ଷ ଟଙ୍କା କାର୍ଯ୍ୟ। ଆଉ କାର୍ଯ୍ୟନିର୍ବାହୀ ସଂସ୍ଥା ପଞ୍ଚାୟତ ସମିତି ଭୁବନେଶ୍ୱର। ହଇରେ ନାରାୟଣ, ଇଲୋ କାର୍ଯ୍ୟ ଆରମ୍ଭ ଆଉ ଶେଷ ତାରିଖ କାହିଁ? ମଲା, ସେଇଟା ଲେଖିଦେଲେ ତ ସବୁ ଖେଳ ସରି ଖୋଳ ଏ ତେରିକା ସବୁ ଶେଷ। କାମ ସରିଲେ ଯାଇକି ଯାହା ଲେଖା ହବ, ନହେଲେ ନାହିଁ। ଆଉ କ'ଣ? ଅବଶ୍ୟ ଭାଇ, ଆମେ ଯାହା ଦେଖୁଛୁ ନାରାୟଣ ବାବୁ, ତମର ବୋଧେ କିଛି କାମ ଧନ୍ଦା ନାହିଁ, ଇଏକୁ ଯାଇକି ସବୁ ଅଣ୍ଡାଳୁଛ ନା? ଆଚ୍ଛା, ଏବେ ଦେଖିବା ଏତେ ଦାମ, ମାନେ ଏତେ ପଇସାରେ କେତେ ଉନ୍ନତି ହେଇଛି। ଆଁ ଆଲୋ, କାହିଁକି ଉନ୍ନତି ହେଇଛି? ଏଠି ତ କ'ଣ ଶୁଖିଲା ପଡ଼ିଆଟା, ଖଣ୍ଡେ ବି ଖେଳ ଉପକରଣ ଦୁଶୁନି। ଆଲୋ, ଏଇଟା ଉନ୍ନତି ନା ଅବନତି ବା? ହେ, ତମର ତ ଖାଲି ଏମିତିଆ ଚୂନମରା କଥା। ଆଉ ବନ୍ଧୁ, ଆମେ ଯାହା ଶୁଣିବାକୁ ପାଇଲୁ, ଏ ଟଙ୍କାରେ କେବଳ ପାଚେରୀ କାମ ହେଇଛି। କିଲୋ ହେଇ, ଆଗ ପାଚେରୀ ତିଆରି ହେଲେ ସିନା ଭିତର ଖେଳ ପଡ଼ିଆଟା ସୁରକ୍ଷିତ ରହିବ। ଆଉ କିଛି ନ ଜାଣିକି ତମେ ମାଥା ଖରାପ କରୁଛ।
କ'ଣ କହିଲେ ଆଜ୍ଞା? ଆରମ୍ଭରୁ ଯେଉଁ ସକାଳୁଆ କ୍ଲାସ୍ଟା ସେଇଟା ବୁଝିପାରିଲେନି ତ? ବୁଝେଇ ଦେଉଛୁ ବନ୍ଧୁଗଣ। ଏଠି ମୁକ୍ତ ବିଦ୍ୟାଳୟ ସହ ଧନ୍ଦାମୂଳକ ଭଳି ଏକାଧିକ ପାଠ୍ୟକ୍ରମ ରହିଛି। ଆଉ ଷଷ୍ଠରୁ ଦଶମ ଯାଏ ମୋଟ 540 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଆ ଯେ ଏଥିପାଇଁ ଆବଶ୍ୟକ ଶ୍ରେଣୀଗୃହ ନାହିଁ। ତେଣୁ ସ୍କୁଲ କର୍ତ୍ତୃପକ୍ଷ ବିଇଓ ଡିଓଙ୍କ ଠାରୁ ଅନୁମତି ନେଇକି ଅସ୍ଥାୟୀ ଭାବେ ଦୁଇଟି ସିଫ୍ଟରେ କ୍ଲାସ୍ ଚାଲିଛି। ଯେମିତି ଆମ ସିକ୍ୟୁରିଟି ଗାର୍ଡ଼ ପ୍ରଥମ ସିଫ୍ଟ ସାରିକି ଯିବେ, ସେକେଣ୍ଡ ସିଫ୍ଟ ଆସି ସେମାନେ କରିବେ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ଆଜ୍ଞା? ଇଏ ଯେଉଁ ଦୁର୍ବଳ ପୁରୁଣା ଆଜବେଷ୍ଟ ଘରେ ପୂର୍ବରୁ କ୍ଲାସ୍ ହେଉଥିଲା, ହେଲେ ୟାର ସ୍ଥିତି ଦେଖିକି ଏଇ 3-4 ମାସ ହେବ ଦୁଇଟା ସିଫ୍ଟରେ କ୍ଲାସ୍ ହେଉଛି। ଆଉ ଏବେ ଏସବୁ ଭଙ୍ଗା ହେଇକି ନୂଆ କରିବା ଲାଗି ଯୋଜନା ରହିଛି ବୋଲି ସ୍କୁଲର ଅତିରିକ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ସାର୍ ଆମର କହିଛନ୍ତି।
ହଁ, କ୍ଲାସ୍ 6, 7, 8 ଏମାନେ ମର୍ଣ୍ଣିଂ ସିଫ୍ଟରେ ଆସୁଛନ୍ତି, ବାକି ଡେ ସିଫ୍ଟ ରହିଛି 9, 10। ଆଟଲିଷ୍ଟ ତିନିଟା କ୍ଲାସରୁମ୍ ଯଦି ହେଇଯାଆନ୍ତା, ପିଲାମାନେ ବେନିଫିଟେଡ଼ ହୁଅନ୍ତେ।
ହଇରେ ନାରାୟଣ, ଆରେ ରାଜଧାନୀ ବ୍ଲକ ସ୍କୁଲରେ ଯାଏଁ କ୍ଲାସରୁମ୍ ଅଭାବ ପୂରଣ ହେଇପାରୁନି, ତାହେଲେ ଗ୍ରାମାଞ୍ଚଳ ସ୍କୁଲରେ କ'ଣ ହେଉଥିବ ରେ ମଲା? ସେ କଥା ସେମିତିଆ ସ୍କୁଲରେ ପଢ଼ୁଥିବା ପିଲା ଆଉ ପ୍ୟାରେଣ୍ଟସକୁ ପଚାରିଲେ ସିଏ କହିବେ ନା ଆମକୁ ପଚାରିଲେ ଆମେ କେମିତି କହିବୁ? କହୁନାହାନ୍ତି ଆଜ୍ଞା, ଆମର ଏଥିରେ କ'ଣ ଦୋଷ? ଓକେ ବନ୍ଧୁଗଣ, ଏବେ କ'ଣ ଦେଖିବା? ଫ୍ୟୁଜ୍ ଆମର ମତାମତ ଆପଣମାନଙ୍କର, ମାନେ ଆମ ଫ୍ୟୁଜ୍ ଦେଖିକି ଆମ ପ୍ରିୟ ଦର୍ଶକେ ସୋସିଆଲ ମିଡ଼ିଆରେ କେଉଁ କେଉଁ ସବୁ ମଜା ମଜା ମତାମତ ଦେଇଛନ୍ତି ତାକୁ ହିଁ ଦେଖିବା। ଚାଲନ୍ତୁ ଆରମ୍ଭ କରିବା ସେଇ ମଜାଦାର ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଆମ ବୁଦ୍ଧଙ୍କ ଶରଣେ ମଦ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗଲା କିଛି ସପ୍ତାହ ତଳେ ଭୁବନେଶ୍ୱର ଧଉଳି ପାଦଦେଶରେ ଥିବା ଫିସ୍ ପାର୍କ ତଥା ଏଠାରେ ଥିବା ବୁଦ୍ଧଙ୍କ ପ୍ରତିମୂର୍ତ୍ତିର ଅବ୍ୟବସ୍ଥା ଆଉ ବୁଦ୍ଧଙ୍କ ଆସ୍ଥାନରେ କିଛି ଅସାମାଜିକ ଲୋକ ମଦ ବୋତଲ ରଖିଥିଲେ, ତାହା ଆମେ ଆପଣଙ୍କୁ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ କହିଲେ? ଏତେ ବଡ଼ ଶାନ୍ତି ପାର୍କ କରିଛ କିନ୍ତୁ ଗୋଟେ ଡଷ୍ଟବିନ୍ ରଖିନ, ସେଇଟା କ'ଣ ଜନସାଧାରଣଙ୍କ ଦୋଷ? ଆଲୋ ଇଏ ତ ଉଲ୍ଟା ମାଇଲେ ବନ୍ଧୁ। ଆ ଡଷ୍ଟବିନ୍ ନାହିଁ ବୋଲି କହୁଛ ଯେ ଡଷ୍ଟବିନ୍ ଦେଲେ ବି ଅମାନିଆଙ୍କୁ ଅଣ୍ଟିବନି। ସେମିତି ଆଉ ଜଣେ ଭାଇ ଲେଖିଲେ, ପାର୍କର ଅବସ୍ଥା ଦେଖିଲେ ଲାଗୁଛି ରାତିରେ ଏଇ ପାର୍କରେ ଦେବସଭା ଚାଲେ ଓ ମନୋରଞ୍ଜନ ପାଇଁ ସ୍ୱର୍ଗର ଅପ୍ସରୀଗଣ ଆସନ୍ତି ଆଉ ସୁରାପାନ ମଧ୍ୟ ଚାଲିଥାଏ। ହଁ ହେଇଟି ଭାଇ, ତମେ କେମିତି ଏତେ କଥା ଜାଣିଲ? ନାଗୁଛି ତମେ ବୋଧେ ମୋ ତଣ୍ଟିରେ ଲାଗିଲା, ଆଉ କିଛି କହିବିନି। ହଉ, ନେକ୍ସଟ କମେଣ୍ଟ କ'ଣ ଲେଖା ହେଲା? ଯାହା ହଉ ଆମ ଲୋକମାନେ ବୁଦ୍ଧଙ୍କ ପାର୍କକୁ ମଦ ପାର୍କରେ ପରିଣତ କରିସାରିଲେଣି, ଆଉ କିଛି ଦିନ ପରେ ମନ୍ଦିର ଭିତରକୁ ପଶିଯିବେ। ରାସ୍ତା ଉପରେ ତ ଛାଡ଼, ଶାନ୍ତି ପାର୍କକୁ ବି ଛାଡ଼ିଲେନି, ଧନ୍ୟ। ହଁ ଭାଇ, ଏକଦମ ପରଫେକ୍ଟ କଥା କହିଲ। ଯୁଗ ଯାହା ହେଲାଣି କିଛି ଅସମ୍ଭବ ନୁହଁ ଏଠି। ଆଲୋ ଏକଥା ବି ଆଉ ଜଣେ ବନ୍ଧୁ ଲେଖିଛନ୍ତି ମ, ଯୁଗ ଯାହା ହେଲାଣି ଦୟା ଧର୍ମ ମାନବିକତା ପାରସ ପଥର ପାଇବା ସାଙ୍ଗେ ସମାନ, ସବୁଠାରେ ଅଧୋଗତି ଦେଖାଯାଉଛି, କ'ଣ କରିବା? ହଁ ଭାଇ, ତମେ ଯାହା ଯାହା ସବୁ ଲେଖିଛ ସବୁଗୁଡ଼ା ଏଇ ମଣିଷଙ୍କ ଦ୍ୱାରା ହିଁ ସମ୍ଭବ, ମାନେ ଆମମାନଙ୍କ ଦ୍ୱାରା ହିଁ ସମ୍ଭବ। ଆଲୋ ହେଇ, ସେଇଭଳିଆ ଆଉ ଜଣେ ବନ୍ଧୁ ବା ଲେଖିଛନ୍ତି, ମଦ ବୋତଲ ଏଣେ ତେଣେ ପକେଇଲେ ପାର୍କର ପରିବେଶ ଖରାପ ହେବ, ସେଥିପାଇଁ ଭାଇମାନେ ଅଧିକା ବୁଦ୍ଧି ଖର୍ଚ୍ଚ କରିଲେ ମୂର୍ତ୍ତି ଭିତରେ ପକେଇଲେ କିଏ ଜାଣିପାରିବେ ନାହିଁ। ତା ଛଡ଼ା ଆଜିକାଲି ଜେନେରେସନରେ କିଏ ପାର୍କ ଗଲେ ମୂର୍ତ୍ତି ପାଖକୁ ଯାଉଛି ଯେ ଜାଣିବେ, ସେମିତି ଭାବନା ନେଇକି ଏମିତି କାମ କରିଛନ୍ତି। ଏ ବୋଉ, ଇଏ ଭାଇ କେତେ ଲମ୍ବା ଲେଖିଛନ୍ତି କିରେ? ଯେତେ ଲମ୍ବା ଲେଖିଲେ କ'ଣ ହେବ ଆଜ୍ଞା, ପୁରା ପରଫେକ୍ଟ କଥା ଲେଖିଛନ୍ତି ନୁହଁ କି? ଆମ ନାରାୟଣ ଗଲା ବୋଲି ତ ପାଖକୁ ଜାଣିଲା ନା। କ'ଣ କହିଲେ? ଇଏ ପାର୍କରେ କାମ କରାଳି ଭାଇ, ସିଏ ପା ଦେବତା ମଲା, ମୁଁ କାହିଁ କହିବି? ଆଉ ଜଣେ ବନ୍ଧୁ ପା ସେ କଥା ଲେଖିଛନ୍ତି, ଦେଖୁନାହାନ୍ତି, ବୁଦ୍ଧଙ୍କ ପାଖରେ ଏସବୁ ଢକଲମ ନୁହଁ, ଇଏ ପା ଅମୃତ ଆଉ ପିଇବା ଲୋକ ଦେବତା। ସେଇ ଦେବଗଣ ପିସଫୁଲି ଅମୃତ ପାନ ସାରି ପିସ୍ ପାର୍କର ପିସ୍କୁ ପିସଫୁଲି ଧ୍ୟାନ ଦେଉଛନ୍ତି। ଭାଇ, ଆପଣଙ୍କୁ ବି ଗୋଟେ ପିସଫୁଲି ନମସ୍କାର। ସତରେ ଆପଣ ପୁରା ଭାବି ଚିନ୍ତିକି ବାଛି ବାଛିକି ମଞ୍ଜ କଥା ଗୁଡ଼ା ଆଣି ଲେଖୁଛନ୍ତି ନୁହଁ କି? ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ଟିକେ ଦେଖନ୍ତୁ। ଆମ ଦର୍ଶକ ଫ୍ୟୁଜ୍ ଉଡ଼େଇଲେ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ଆଜ୍ଞା, ବେଶୀ ଦିନ ନୁହଁ, ଅଳ୍ପ ଦିନ ହେବ, କେନ୍ଦୁଝରର ହରିଚନ୍ଦନପୁର ବ୍ଲକର ଖଜୁରୀବାଣୀ ଠାରେ ଏକ ବିଶ୍ରାମାଗାର ନିର୍ମାଣ କରିବା ଲାଗି ଫଳକ ଲାଗିଥିଲା। ହେଲେ ନିର୍ମାଣ ହେବା ତ ଦୂରର କଥା ଆଜ୍ଞା, ଏଇ ସ୍ଥାନ ପୁରା ନଟି ବୁଦାରେ ଭର୍ତ୍ତି ହେଇଯାଇଥିଲା। ଆଉ ବଡ଼ କଥା କ'ଣ ଜାଣିଛନ୍ତି? ଏସବୁକୁ ଆମର କିଛି ସଚେତନ ଦର୍ଶକ ପୁରା ଫ୍ୟୁଜ୍ ଷ୍ଟାଇଲରେ ଏକଦମ କଭରେଜ ଭଳିଆ କରିକି ଆମକୁ ପଠେଇଥିଲେ।
ଦେଖିଲ, ଆଉ କହୁଛ ଗୋଟେ ଖାଲି ଗୋଟେ ଏମିତି ବଦନାମ କରୁଛ।
ଯାତ୍ରୀ ବିଶ୍ରାମାଗାର।
ହଁ, 5 ଲକ୍ଷ ହେଇଯିବନି ଆଉ? ଦେଖୁନ କେତେ ବଡ଼ଟେ ହେଇଛି ଆଉ।
ଏ ଭାଇ, ଆଲୋ, ଏଇଟା ତାହେଲେ ହେଇଛି 5 ଲକ୍ଷରେ। ଏସବୁ ଦେଖିଲା ପରେ ଜଣେ ବନ୍ଧୁ କ'ଣ ଲେଖିଲେ? 24 ବର୍ଷ ଭିତରେ କେତେ ସୁନ୍ଦର ବିକାଶ ହେଇଛି, ଆଜି ଦେଖିକି ବହୁତ ଖୁସି ଲାଗିଲା, ଘୋର ଲଜ୍ଜା। ଭାଇ, ସେମିତି କହିବେନି, ନହେଲେ ଲଜ୍ଜାରେ ମୁହଁ ଦେଖେଇ ହେବନି ହୋ। ହେଇ, ଆଉ ଜଣେ ବନ୍ଧୁ ବା ଲେଖିଛନ୍ତି, ଯାତ୍ରୀ ବିଶ୍ରାମଗାରରେ ଭୂତ ରହୁଛନ୍ତି, ନାଁକୁ ମାତ୍ର ଫଳକ, କିଛି କାମ ନାହିଁ। ଭାଇ, ଏଠି କି କାମ ପାଇଁ ଫଳକ ଲାଗିଥିଲା ସେଇଟା ଟିକେ ଭିତିରେଇକି ବୁଝିଲେ ଜାଣିପାରିବେ। ହଉ, ନେକ୍ସଟ କମେଣ୍ଟ ଜଣେ ଭଉଣୀ ଲେଖିଛନ୍ତି। କ'ଣ ଲେଖିଲେ ଭଉଣୀ ଆମର? ଏଠି ଯାତ୍ରୀ ବିଶ୍ରାମଗାର ନାଁରେ ଏମିତିକା ବୋର୍ଡ଼ ଦେଖେଇକି ଲୁଟି ନେଉଛନ୍ତି, ହେଲେ ଗୋଟେ ଭୂମିହୀନକୁ ଘରଟେ ମିଳିବାକୁ ହେଲେ 100 ଥର ଡକୁମେଣ୍ଟ ରେଡ଼ି ସହିତ 100 ଜଣ ଇନକ୍ୱାରୀରେ ଆସୁଛନ୍ତି। ଧନ୍ୟ ତୁମେ ଆଉ ଏ ଯେଉଁ ତମର ଅବସ୍ଥା। Thank you, thank you ଭଉଣୀ, ନାରାୟଣର କାମ ହାଲକା କରିଦେଲେ। ଆପଣ ତ କମେଣ୍ଟରେ ପୁରା ମଞ୍ଜ, ମାନେ ପୁରା ପୋଲ୍ ଖୋଲିଦେଲେ। ଆଉ ନାରାୟଣ କ'ଣ କହିବ? ବରଂ ନାରାୟଣ ଏଇଆ କରିପାରିବ, ଆଜିର କାର୍ଯ୍ୟକ୍ରମକୁ ଏଇଠି ଫିନିଶ୍ କରିଦେବ, ଆଉ ଗଲାବେଳକୁ ସେଇ କଥା ପୁଣି ଥରେ କହିବ। ଆଜ୍ଞା, ନିୟମିତ ଆମ କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, ଭୁବନେଶ୍ୱର 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।